କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡା ଥାନା ପୋଲିସ ଦ୍ୱାରା 203 କେଜି ଗଞ୍ଜେଇ, ୬ ବାଇକ୍ ଓ ୭ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଗୋଛାପଡା ଥାନା ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ସକାଳ 9ଟାରେ ଗୋଛାପଡା ଥାନା ବାଲନ୍ଦାପଡ଼ା ପଞ୍ଚାୟତର କେନ୍ଦୁଗୁଡ଼ା ଘାଟି ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଗୋଛାପଡା ପୋଲିସକୁ ସୂଚନା ମିଳିଥିଲା। ସୂଚନା ପାଇ ଗୋଛାପଡା ଥାନା ଅଧିକାରୀ ପ୍ରଭାତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ସକାଳ 9ଟା ସମୟରେ କେନ୍ଦୁଗୁଡ଼ା ଘାଟି ନିକଟରେ ଜଗି ରହିଥିବା ବେଳେ ଗଞ୍ଜେଇ ଚାଲାଣକାରୀମାନେ ଅଖାରେ ଗଞ୍ଜେଇ ଭର୍ତ୍ତି କରି 6ଟି ବିଭିନ୍ନ କମ୍ପାନୀର ବାଇକ୍ରେ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ଦେଖିବାକୁ ପାଇବା ପରେ ସମସ୍ତଙ୍କୁ ଅଟକାଇ ଚାଲାଣ ହେଉଥିବା ଗଞ୍ଜେଇ ସହ 6ଟି ବାଇକ୍କୁ ଜବତ କରି ଗଞ୍ଜେଇ ଚାଲାଣକାରୀମାନଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ତେବେ ଏହି ଗଞ୍ଜେଇ ଗୋଛାପଡା ଥାନା ଅଞ୍ଚଳରୁ ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଅଞ୍ଚଳକୁ ଚାଲାଣ କରାଯାଉଥିବା ଚାଲାଣକାରୀମାନେ ପୋଲିସକୁ ସୂଚନା ଦେଇଛି। ତେବେ ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ ଗୋଛାପଡା ଥାନା ଅଞ୍ଚଳର ସୁଲଳିତ ନାଗ ଗ୍ରାମ କେନ୍ଦୁଗୁଡ଼ା ଓ ଦୀପଙ୍କର ବର୍ଗିତ ଲୋଇସ୍ ପଞ୍ଚାୟତରେ କୁମେଲିକ୍ସ ଗାଁର ବୋଲି ଜଣାପଡ଼ିଥିବା ବେଳେ ଇଲାବନ୍ତ ପାତ୍ର ରିଙ୍ଗାପଡ଼ା ଗାଁ, ସନ୍ତୋଷ ରଣା ଗ୍ରାମ ରିଙ୍ଗାପଡ଼ା ଏବଂ ସନ୍ତୋଷ ଦିଶ୍ରୀ ଗ୍ରାମ ଖେମୁଣ୍ଡିଗଡ଼, ତୃତୀୟା ବିଶି ଗ୍ରାମ ଖେମୁଣ୍ଡିଗଡ଼, ଡିଙ୍ଗିରି ରଣା ଗ୍ରାମ ସିଲଟପଡ଼ା ଓ ସମସ୍ତ ୫ ଜଣ ଘଣ୍ଟପଡ଼ା ଥାନା ହୋଇଥିବା ବେଳେ ଜିଲ୍ଲା ବୌଦ୍ଧ ବୋଲି ସୂଚନା ରହିଛି। ଅନ୍ୟପଟେ ଗୋଛାପଡା ଥାନାର 152/2023ରେ ଏକ ଗଞ୍ଜେଇ ଚାଲାଣ ସମ୍ପର୍କିତ ମାମଲା ରୁଜୁ କରି ଗିରଫ ସମସ୍ତ ୭ ଜଣ ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଚାଲାଣ କରିଥିବା ଗୋଛାପଡା ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।